ପାୱାର ଅଟର୍ନି ଯେଉଁ ଦିଆଯାଏ କମ୍ପାନୀର, ସେଗୁଡ଼ା ସବୁ ଆଜ୍ଞା ଏଥିରେ ରେକର୍ଡ଼ ହୁଏ ଏବଂ ଆର୍ଓସିରେ ଚାର୍ଜ କ୍ରିଏଟ୍ ହୁଏ। Any power attorney charge create ହୁଏ। ଏ ଚାର୍ଜ କ୍ରିଏସନ୍ରେ ଆପଣ ଜାଣନ୍ତି, ଯେଉଁ ପାୱାର ଅଟର୍ନି ସେ ଦେଇଛନ୍ତି, ଆଉ ମୋର ଭିଣେଇର ଜଏନ୍ କରିବା ପୂର୍ବରୁ ଦେଇଛନ୍ତି। କାହାକୁ ଦେଇଛନ୍ତି? ଦୀପକ ପଣ୍ଡା, ବିଶ୍ୱଜିତ ସାହୁ, ଶିବ ଶ୍ରୀଚନ୍ଦନ, ଯିଏ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ରଶ୍ମି ମିଶ୍ର। ଆପଣମାନଙ୍କୁ କ୍ଲିୟର କରିଦେଉଛି, ରଶ୍ମି ମିଶ୍ର ହେଉଛନ୍ତି ବିଭୁ ରଥ, ଯିଏ ଫାଉଣ୍ଡର ଡାଇରେକ୍ଟର, ତାଙ୍କର ନିଜ ଶଳା। କିଭଳି କନସ୍ପିରେସି ଧୀରେ ଧୀରେ ଆସିଛି। ମୋ ଭିଣେଇ ଯେହେତୁ ଦୁଇ ଜଣରୁ କମ୍ ହେଲେ ମ୍ୟାଡ଼ାମ୍ ଛାଡ଼ିଦେଲେ, ତେଣୁ ସେ ତାକୁ ଡାଇରେକ୍ଟର କରେଇଲେ ଏବଂ ଚକ୍ରାନ୍ତର ପଛରେ ରହିଲେ ବିଭୁ ରଥ, ନିଜ ଶଳାକୁ ଦେଲେ ପାୱାର ଆଟର୍ନି। ଯେତେ ଜମି କିଣାଯାଇଛି, ସମସ୍ତ ଜମି ସେ ପାୱାର ଆଟର୍ନି କିଣା ହେଇଛି। ମୋର ଯିଏ ଭିଣେଇ ମନୋରଞ୍ଜନ ଷଡ଼ଙ୍ଗୀ, ଯିଏ ଆଜି ଅଛନ୍ତି, ଅସୁସ୍ଥ ହେଇକିରି ଅଛନ୍ତି ହସ୍ପିଟାଲରେ, ତାଙ୍କ ପାୱାର ଆଟର୍ନିରେ 2014ରେ ଦୁଇଟି ଜାଗା କିଣା ହେଇଛି। ସେଇଟା ଜେନେରାଲ କାଷ୍ଟରୁ କିଣା ହେଇଛି। ସିଏ ଦୁଇଟି ସେଲ୍ ଡିଡ୍ ଦସ୍ତଖତ କରିଛନ୍ତି, ସେଇଟା ହେଉଛି ଜେନେରାଲ ଲୋକଙ୍କର। କୌଣସି ପାୱାର ଆଟର୍ନି ମୋ ଭିଣେଇ ଦେଇନାହାନ୍ତି। ଆପଣ ଜାଣନ୍ତି, କୌଣସି କମ୍ପାନୀର ପାୱାର ଆଟର୍ନି ଯଦି ରିଜଲ୍ୟୁସନ୍ ଦିଆଯାଏ, ବୋର୍ଡ଼ରେ ପାସ୍ ହୁଏ, ବୋର୍ଡ଼ ପରେ ସେଇଟା ଯାଇକିରି ଏକ୍ଜିକ୍ୟୁଟ୍ ହୁଏ। ବୋର୍ଡ଼ରେ ଯାହା ନିଷ୍ପତ୍ତି ହୁଏ, ସେଇ ନିଷ୍ପତ୍ତିଟାକୁ ଏକ୍ଜିକ୍ୟୁଟ୍ କରାନ୍ତି ଯିଏ କନସର୍ନ। ଇଏ ଏଇ ଶିବ ଯିଏ ଅଛନ୍ତି, ଶିବ ଶ୍ରୀଚନ୍ଦନ, ସିଏ ବାବୁ 2008ରୁ ତାଙ୍କର ପାୱାର ଧରି କାମ ଚାଲିଛି। ହରିଜନଠୁ ଜଗି କିଣିଛନ୍ତି, କ'ଣ କରିଛନ୍ତି, କାହାକୁ ଠକିଛନ୍ତି, ସେ ବିଷୟରେ ମୋର କହିବାର ନାହିଁ। Matter is sub judice. ଏବେ ମ୍ୟାଟର ସବଜୁଡ଼ିସ୍ ବେଳେ କିଛି ମତାମତ ଦେବାଟା ଠିକ୍ ନୁହେଁ। ଆଇନ ଆଇନ ବାଟରେ ଯାଉଛି। ମୁଁ ଯେହେତୁ ତାଙ୍କର ଭିଣେଇ, ତାଙ୍କର ପାଇଁ ଠିଆ ହେବା ଉଚିତ ମୋର। ତେଣୁ ଏଇ ଅବସ୍ଥାରେ ତାଙ୍କର ମାନସିକ ଅବସ୍ଥା ଦେଖି ଆମେ ପରିବାର ନିଷ୍ପତ୍ତି କଲୁ, ଯେଉଁ କମ୍ପାନୀ ପାଇଁ ସେ ଦେହ ଦେଇ, ସମୟ ଦେଇ, ନିଜର ଦକ୍ଷତା ଦେଇ, ଜ୍ଞାନ ଦେଇ ଏତେ ଦିନ ସେବା କଲା, ସେ କମ୍ପାନୀ ତାକୁ ଏଇ ରିୱାର୍ଡ଼ କଲା। ତେଣୁ ଅସୁସ୍ଥ ହେଲା, ଡାଇବେଟିସ୍ ହେଲା, ବିଭିନ୍ନ ରୋଗରେ ଗଲା, ଲାଷ୍ଟକୁ ସିଏ ଏ ଅବସ୍ଥାରେ ପଡ଼ିଲା। ତେଣୁ ଏଇ ନିଷ୍ପତ୍ତି ପରେ ମନୋରଞ୍ଜନ ଷଡ଼ଙ୍ଗୀ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆମର ପାରିବାରିକ ନିଷ୍ପତ୍ତି ଏବଂ ସେ ମଧ୍ୟ ରେଜିଗ୍ନେସନ୍ ଲେଟର୍ ମୁଁ ଆପଣମାନଙ୍କୁ ଦେଇଦେଉଛି ଗୋଟେ ଗୋଟେ କପି। ଓଟିଭିରୁ ରିଜାଇନ୍ କରିଛନ୍ତି, ଓଟିଭିରୁ ଅଲରେଡ଼ି ରିଜାଇନ୍ କରିସାରିଛନ୍ତି।